ମୁଁ ପ୍ରଥମେ କର୍ମ ଓଡ଼ିଆ ଫିଲ୍ମର ମେକର୍ସମାନଙ୍କୁ ସାଲ୍ୟୁଟ୍ ମାରିବାକୁ ଚାହେଁ। ସମୟ ଅନୁସାରେ ସିନେମାର ସ୍ୱାଦ ବଦଳି ଚାଲିଲାଣି। ଓଡ଼ିଆ ଦର୍ଶକଙ୍କୁ ତାଙ୍କରି ସ୍ୱାଦ ଅନୁସାରେ ପରସି ଦେବାରେ ସଫଳ ହେବାକୁ ଯାଉଛି କର୍ମ ଫିଲ୍ମ। କର୍ମ ଓଡ଼ିଆ ଫିଲ୍ମର ଅଫିସିଆଲ ଟ୍ରେଲରକୁ ଫିଲ୍ମର ଆଗ ପଛ ମଝି ମିଶାଇ ଏମିତି କଟାଯାଇଛି, ଯଦି ମୁଁ ଆଉ ଆପଣ ମିଶିକି ବସିକି ଫିଲ୍ମର କାହାଣୀକୁ ଅନୁମାନ କରିବା, ତେବେ 2024 ଅକ୍ଟୋବର 9 ତାରିଖ ଯାଇ 2025 ଅକ୍ଟୋବର 9 ତାରିଖ କେତେବେଳେ ପଳେଇ ଆସିବ, ଆମେ ବି ଜାଣିପାରିବାନି। ଅନୁଭବ ଭାଇ ଏମିତି ଜଣେ ମଣିଷ, ଯଦି ତାଙ୍କ ହାତରେ ବନ୍ଧୁକ ପଳେଇ ଆସେ, ସେ କାହାକୁ ବି ବିନା ସର୍ଫରେ ସଫା କରିଦେବେ। କିନ୍ତୁ ହଁ, ଫିଲ୍ମର ଟାଇଟଲ୍ ହେଉଛି କର୍ମ। ଯେମିତି କର୍ମ କରିବ, ସେମିତି ଫଳ ମିଳିବ, ବୁଲେଇ ବଙ୍କେଇ ହେଉ କି ସିଧା ହେଉ। କିନ୍ତୁ ମୋର ଗୋଟେ କଥା ହଜମ ହେଲାନି। ଏଥିରେ କ'ଣ ମେକର୍ସ ସୂର୍ଯ୍ୟମୟୀଙ୍କୁ ରୋମାନ୍ସ କରିବାକୁ ନେଇଛନ୍ତି ନା ଡାଲ ମେ କୁଛ କାଲା ହେ? କବର ସ୍ଥାନରେ ଘର କରି ରହୁଥିବା ଚୌଧୁରୀ ଜୟପ୍ରକାଶ ଦାସ ଏବଂ ସହରରୁ ପାଠ ପଢ଼ି ଫେରିଥିବା ମନ୍ମୟ ଦେ କାହିଁକି ଏ ସିନ୍ରେ କାନ୍ଦୁଛନ୍ତି? ଏମିତି ତାଙ୍କ ଜୀବନରେ କ'ଣ ଘଟଣା ଘଟୁଛି ଯେ ସେ କାନ୍ଦିବାକୁ ବାଧ୍ୟ ହେଉଛନ୍ତି? ଆଉ ସନୋଜ କୁମାର ଆଉ ୟାଙ୍କ ନାଁଟା କ'ଣ, ଏବେ ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମରେ ଦେଖିଲି, ସେଇଥିପାଇଁ ପରୀକ୍ଷାରେ ଏବେ କମ୍ ମାର୍କ ରହିଥିଲା, ଭୁଲି ଯାଉଛି। ହଁ, ନିଶାନ୍ତ। ଜଣେ ଅନୁଭବ ଭାଇଙ୍କ ଭାଇ ତ ଆଉ ଜଣେ ଅନୁଭବ ଭାଇଙ୍କ କାମକୁ ବିରୋଧ କରୁଛି। ଅନୁଭବ ଭାଇ, ମୁଁ ତୁମର ଅଭିନୀତ ପ୍ରଥମ ଓଡ଼ିଆ ଫିଲ୍ମ I love you ଦେଖିନି, କିନ୍ତୁ ହଁ, I love your ଅର୍ଥ ଜାଣିଛି। ସେଥିପାଇଁ ତୁମକୁ ମୋ ତରଫରୁ କଂଗ୍ରାଚୁଲେସନ୍। ଅନୁଭବ ଭାଇ, ତୁମର ସେ ନର୍ମାଲ ଚରିତ୍ର ଠାରୁ ସାଇକୋବାଲା ଚରିତ୍ର ଟ୍ରେଲରରେ ମସ୍ତ ଲାଗୁଥିଲା। ଶେଷରେ ମୁଁ କହିବି, କର୍ମ ଫିଲ୍ମର ଟ୍ରେଲର ଭଲ ହେଇଛି ଆଉ ଆଶା ଫିଲ୍ମ ବି ଭଲ ହେବ। ମୁଁ ଏକଥା କାହିଁକି କହୁଛି, ଆପଣ ଯେକୌଣସି ଓଡ଼ିଆକୁ ଏ ଫିଲ୍ମର ଟ୍ରେଲର ଦେଖାନ୍ତୁ, ସେ ନିଶ୍ଚିନ୍ତ ଚେଷ୍ଟା କରିବ ଫିଲ୍ମକୁ ନିହାତି ଦେଖିବା ପାଇଁ। ଶେଷରେ ମୋର ଆପଣମାନଙ୍କୁ ପ୍ରଶ୍ନ, କର୍ମ ଫିଲ୍ମର ଟ୍ରେଲର ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିହାତି ଲେଖି ଜଣାନ୍ତୁ। ତା ସହିତ ଯଦି ଆପଣ ସିନେମା ଦେଖିବାକୁ ପସନ୍ଦ କରନ୍ତି, ସିନେମା ସହିତ ଜଡ଼ିତ ଛୋଟମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।